ଲେଖାଶ୍ରୀଙ୍କ ରାଲିରେ ଗଡ଼ବଡ଼। ପ୍ରଶ୍ନ ପଚାରିବାରୁ ଆସୁଛି ଧମକପୂର୍ଣ୍ଣ କଲ୍। ନ୍ୟୁଜ୍ ପ୍ରସାରଣ ନ କରିବାକୁ କରାଯାଉଛି ତାଗିଦ। ଏମିତିକି କ୍ୟାମେରା ଭାଙ୍ଗିଦେବାକୁ ବି ଦେଉଛନ୍ତି ଧମକ। ବିଜେପିରୁ ଯାଇ ବିଜେଡିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆଉ ଯାଉ ଯାଉ ବି ବିଜେଡି ତାଙ୍କୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ କରିଛି। ମ୍ୟାଡାମ ବି ଟିକେଟ ପାଇଲା ପରେ ଘର ଘର ବୁଲି ଜୋରଦାର ପ୍ରଚାର କରୁଛନ୍ତି। ସମର୍ଥକଙ୍କ ଭିଡ଼ରେ ନିର୍ବାଚନୀ ମଇଦାନରେ କମ୍ପୁଛନ୍ତି ଲେଖାଶ୍ରୀ। ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାଲନ୍ତି ବାଇପାସ୍ ନିକଟରୁ ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର, ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ବିଶାଳ ବାଇକ୍ ଶୋଭାଯାତ୍ରା କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ଏହି ଶୋଭାଯାତ୍ରାକୁ ସମର୍ଥନ କରିଥିଲେ। ଲେଖାଶ୍ରୀ କହୁଛନ୍ତି, ବିଜେଡିକୁ ଜଳେଶ୍ୱରବାସୀ ବିପୁଳ ମାତ୍ରାରେ ଯୋଗଦାନ ଦେଇ ସମର୍ଥନ କରିଛନ୍ତି। ହେଲେ ବିଶେଷ ସୂତ୍ରରୁ ଖବର ମିଳିଛି, ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବା ବାଇକ୍ ଚାଳକମାନଙ୍କ ସଂଖ୍ୟା ଜଳେଶ୍ୱରରୁ କମ୍। ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବା 80%ରୁ ବେଶୀ ଲୋକ ହେଉଛନ୍ତି ଜଳେଶ୍ୱର ନିକଟସ୍ଥ ସ୍ଥାନ ବସ୍ତା, ଭୋଗରାଇ, ବାଲିଆପାଳ ଆଦି ଅଞ୍ଚଳରୁ। ଆହୁରି ଶୁଣିବା ପାଇଁ ମିଳୁଛି, ମୁଣ୍ଡ ପିଛା 300 ଟଙ୍କା କିମ୍ବା ଗୋଟିଏ ମଦ ବୋତଲ ଦେଇ ଏ ଶୋଭାଯାତ୍ରାରେ ସେମାନଙ୍କୁ ଆକୃଷ୍ଟ କରାଯାଇଥିଲା। କେବଳ ସେତିକି ନୁହେଁ, ଟ୍ରାଫିକର କଡ଼ାକଡ଼ି ନିୟମକୁ ଉଲ୍ଲଂଘନ କରି ବିନା ହେଲମେଟରେ ଏହି ରାଲି ଆଡମ୍ବର ଭାବରେ ଶେଷ ହୋଇଥିଲା। ଜଳେଶ୍ୱର ସ୍ଥିତ କାଶୀ ରିହା ପଡ଼ିଆରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଲୋକମାନଙ୍କ ପାଇଁ ଖାଇବା ପିଇବା ସୁବିଧା କରାଯାଇଥିଲା। ହେଲେ ଖାଇବା ପାଇଁ ଟୋକନରେ ଚାଲିଥିଲା ହୀନ ରାଜନୀତି। ବିଜେଡିର ଦଳୀୟ କର୍ମଚାରୀ ସେହି ଟୋକନଗୁଡ଼ିକୁ ବିକ୍ରି କରି ନିଜର ପକେଟ ଗରମ କରୁଥିଲେ। ଏହାର ପ୍ରତିକ୍ରିୟାରେ ଦିନଲିପି ଲାଇଭର ପ୍ରତିନିଧି ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ସେତେବେଳେ କୌଣସି ପ୍ରକାର ଉତ୍ତର ମିଳିନଥିଲା ଏବଂ ଓଲଟା କ୍ୟାମେରାମ୍ୟାନକୁ ଧମକ ଦିଆଯାଇଥିଲା।
ସେପଟେ ଯାଅ, ଲୋକ ସେପଟେ ଯାଅ, କଣ କହିବେ ଯୋଉ?
ଏହି ସ୍ଥାନରୁ ଚାଲିଯିବା ପାଇଁ, ନହେଲେ ଦଳୀୟ ଗୁଣ୍ଡାମାନେ କ୍ୟାମେରା ଭାଙ୍ଗିଦେବାର ଧମକ ମଧ୍ୟ ଦେଉଥିଲେ। ଏ ସ୍ୱତନ୍ତ୍ର ନ୍ୟୁଜ୍ ପୂର୍ବରୁ ଆମର ପ୍ରତିନିଧିକୁ ଗୋଟିଏ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିସାରିଛି। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।